ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ।
ଗୋବିନ୍ଦ ବୋଲ ଗୋପାଳ ବୋଲ।
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆଜି ସୁଦର୍ଶନ ଚକ୍ର ତଳେ ଆପଣଙ୍କୁ, ଆପଣଙ୍କ ପରିବାରକୁ ରକ୍ଷା କରନ୍ତୁ। ଆପଣଙ୍କର ସବୁ ମନୋକାମନା ଆଜି ପୂର୍ଣ୍ଣ ହଉ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କର ଆଜି ମଙ୍ଗଳ ହଉ। ସମସ୍ତେ ଆନନ୍ଦରେ ରହନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 26 ଦିନ, ମେ ମାସ 9 ତାରିଖ, ଗୁରୁବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ ତୁଳା କୁମ୍ଭ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲ ଖାଇବା ମନା କରାହେଇଛି ଆଜି ବେଲ ଖାଇବାକୁ। ଏବଂ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଜି ହେଉଛି ଜୟନ୍ତୀ। ଯେଉଁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗର, ଭବାନୀଷ୍ଟକ, ଗଙ୍ଗାଷ୍ଟକ, ନର୍ମଦାଷ୍ଟକ, କେତେ ଅଷ୍ଟକ ସବୁ ଲେଖିଛନ୍ତି, ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ଜଗତ ଗୁରୁ ବୋଲି କୁହାଯାଏ। ନଳିନୀ ଜଳମିଦ ଜଳମିଦ ତରଳମ ତଦ୍ବତ ଜୀବନମ ମତିଶୟ ଚପଳମ, ଏଇ ଯେଉଁ ମୋହମୁଦ୍ଗରର ଏଇ ଯେଉଁ ସୁନ୍ଦର ଶ୍ଲୋକ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଆଜି ହେଉଛି ତାଙ୍କରି ଜୟନ୍ତୀ। ଭଲ ଦିନଟିଏ। ଇଏ ତ ହେଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଶିଷ୍ୟର ମଙ୍ଗଳ କାମନା ଯେହୁ ସଦା କରନ୍ତି, ସେହି ତ ଉତ୍ତମ ଗୁରୁରେ ଆଦରକୁ ଲଭନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନମସ୍ତେ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶିଷ୍ୟର ମଙ୍ଗଳ କାମନା ଯୋଉ ଗୁରୁ କରନ୍ତି, ଆଦର୍ଶ ଗୁରୁ ରୂପରେ ସିଏ ପ୍ରସିଦ୍ଧି ଲାଭ କରନ୍ତି।
ଗୁରୁ ହେବେ ଆଜ୍ଞା, ଶିଷ୍ୟର ମଙ୍ଗଳ କାମନା ସବୁବେଳେ କରନ୍ତୁ। କଣ କହିଲେ? ସ୍ନେହ ଏ ଜଗତେ ଉନ୍ମାଦ କରେ ମାଦକ ପରି, ବିଷୟରେ ଅତି ବିଷୟୀ ହେଲେ ବୋଲାଏ ଚୋରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରାଣୀମାନେ ମରଣକୁ ତ ସଦା କରନ୍ତି ଭୟ, ସୁର ସେହି ଲୋକ ବୋଲାଏ କରେ ଯେ ନାରୀ ଜୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁର ସେହି ଲୋକ ବୋଲାଏ କରେ ଯେ ନାରୀ ଜୟ। କଥାଟା ଅଡୁଆ ଲାଗୁଛି ନା ଆଜ୍ଞା? ନାରୀ ଜୟ ମାନେ କଣ? ବାଡ଼ିଆ ପିଟା ହଉ ହଉ ଯିଏ ସ୍ତ୍ରୀ ଲୋକଟାକୁ ପରାସ୍ତ କରିଦବ ତାକୁ ଜୟ କରିବା ନାଇଁ। ଯେଉଁମାନେ ନାରୀକୁ ଜୟ କରିଛନ୍ତି ସେମାନେ ହେଉଛନ୍ତି ସୁର ବା ବୀର ବା ଦେବତା। କେମିତି ଆଜ୍ଞା? ଘରେ ଖାଇବାକୁ ପୁଳାଏ ଜିନିଷ ଥିବ, କିନ୍ତୁ ମୁଁ ଯଦି ନ ଖାଇଲି ତାହେଲେ ମୋତେ ଲୋକ କହିବେ ଯେ ଇଏ ଖାଦ୍ୟ ଛାଡ଼ିଦେଲା। ଘରେ ଖାଇବାକୁ ନାହିଁ, ଯିଏ ନ ଖାଇଲା ସିଏ ତ ଅଲଗା କଥା। 16,000 ଗୋପୀଙ୍କ ଭିତରେ ଭଗବାନ କୃଷ୍ଣ ଯେଉଁ ଲୀଳା କରିଥିଲେ ତାକୁ କହନ୍ତି ସୁର। 16,000 ଗୋପୀ ଗୋଟିଏ ପଟରେ, କୃଷ୍ଣ ଭଗବାନ ଗୋଟିଏ ପଟରେ, ତାକୁ ହିଁ କହନ୍ତି ନାରୀ ଜୟ। ଥିଲା କିଛି ପ୍ରକୃତ ପ୍ରେମ କିଛି ଥିଲା? ଲେଖିନାହାନ୍ତି କବି, ଲେଖିନାହାନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି। ବାଲିଆ କବି ଅଭିମନ୍ୟୁ ସାନ୍ତେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଦି ଅନାଦି କାରଣ ସଗୁଣ ନିଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସେଇଥିପାଇଁ ଭଗବାନ କୃଷ୍ଣ ନାରୀ ଦମନ କରିଥିଲେ। ମାନେ 16,000 ଗୋପୀମାନେ ଥିଲେ ମଧ୍ୟ ନଥିଲା ତାଙ୍କ ମନରେ କୌଣସି ସ୍ତ୍ରୀଙ୍କ ପ୍ରତି କୌଣସି ପ୍ରକାର ଆଶା। ଏମାନଙ୍କୁ ସିଏ ଭକ୍ତ ଭଳିଆ ଦେଖନ୍ତି। କ'ଣ କହିଲେ ବାବା ତା ତଳପଦ? ସତ ଉପଦେଶ କର୍ଣ୍ଣରେ ଅଟେ ସୁଧା ସମାନ, ପ୍ରାର୍ଥନା କାହାକୁ ନ କଲେ ଗୌରବର କାରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅସନ୍ତୋଷ ଯେହୁ ହୃଦୟେ ଅଟେ ସେହି ଦରିଦ୍ର, ପର ନଉ କରି ଅଟଇ ସଦା କାଳେ ଦୁଃଖଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ପୁରୁଷ ଭୂଷଣ ଅଟଇ ଧର୍ମ ନମ୍ରଶୀଳତା, ବାକ୍ୟର ଭୂଷଣ ସକଳ କ୍ଷେତ୍ରେ ଅଟେ ସତ୍ୟତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୁକାର୍ଯ୍ୟରେ ଯେହୁ ହୁଅଇ ରତ ଅନ୍ଧଟି ସେହି, ଭଲ ଯେହୁ ନ ଶୁଣେ ବଧିର ସେ ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଦ୍ୟାଭ୍ୟାସ ଆଉ ଦାନରେ ସଦା ବଳାଅ ଚିତ୍ତ, ସଂସାର ସାର ଭାବିଣ ଦୂରେ ରହ ସତତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୂର୍ଯ୍ୟ ଥାଇ କୃପଣ ଯେହୁ ସେ ବଡ଼ ହୀନ, ସକଳ ବିଷୟେ ଔଦାର୍ଯ୍ୟ ପ୍ରଶଂସାର କାରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କୌଣସି କାରଣରୁ ଆପଣଙ୍କର ବିପଦ ପଡ଼ିଲା, ଆପଣ ଯାଇକି ତା ପାଖରେ ପହଞ୍ଚିଲେ, ଭାଇରେ ମୋ ସ୍ତ୍ରୀଟା ମେଡ଼ିକାଲରେ ପଡ଼ିଛି, କିଛି ଟଙ୍କା ଦେବୁ? ମୋ ପାଖରେ କାହିଁ, ଗାଡ଼ିଟା ଯାଇଥିଲା ପା ଏଠି ଆକ୍ସିଡେଣ୍ଟ ହେଇଗଲା, ସେଥିରେ ପୁଳେ ପଳେଇଲା, ଆଉ ଇଆଡ଼େ ପା LICଟା କରିଥିଲି ଯେ ସେଥିରେ ପରା ଏଇ ଟଙ୍କା 50,000 ଦେଇଦେଲି। ଆଉ ସିଏ ତା ଖର୍ଚ୍ଚ ହିସାବଟା ଆପଣଙ୍କୁ ଦେବ। ଆପଣ ଆପଣଙ୍କ ସ୍ତ୍ରୀ ପଡ଼ିଛି ମେଡ଼ିକାଲରେ ଯାଇ ତାକୁ ମାଗିବା ପଇସା, ସିଏ ତା ଖର୍ଚ୍ଚ ହିସାବଟା ଦେବ। ମୋ ପୁଅର ପା ଆଡ଼ମିସନ୍ ହେଲା ଯେ ଟଙ୍କା 40,000 ଖର୍ଚ୍ଚ ହେଲା, ଗାଡ଼ିଟା ସେଠି ଆକ୍ସିଡେଣ୍ଟ ହେଇଗଲା, ଗୁଡ଼ିଏ ଟଙ୍କା ସେଠି 80,000 ପଳେଇଲା, କାହିଁକି ପଇସା ମୋ ପାଖରେ? ଆପଣ ଚୁପ୍ କି ତା ଖର୍ଚ୍ଚ ଶୁଣିକି ଆପଣ ନହେଲେ ସେଇଠୁ କହିବା ଦରକାର କ'ଣ, ଭାଇ ତୋର ଯଦି କିଛି ଦରକାର କହ, ମୁଁ ନହେଲେ ଦେଇକି ଯିବି ତତେ, ତୋ ପାଖକୁ ମାଗିବାକୁ ଆଇଛି ଯେତେବେଳେ। ଏମିତି କିଛି ଲୋକ ବି ଆଜ୍ଞା ଅଛନ୍ତି ସଂସାର ଭିତରେ। ଆରେ ଭାଇ, ଚକୁଳିଆ ପଣ୍ଡା ମାନେ ଗୀତ ଗାଇ ଗାଇକା ରାସ୍ତାରେ ବୁଲନ୍ତି କ'ଣ? ଆହେ ଦେଇଥିଲେ ପାଇ ଦାତ ହେ ବୁଣିଥିଲେ ଖାଇ, ଆଏ ପଡ଼ିଆ ଜମିରେ ଦାତା ଗୋ ଧନ ଚରାଇ। ନାଇଁ, ବଢିଆ ଗୀତ ଆଜ୍ଞା, ଶିଖିବାର ଅଛି। ଅହେ ଧର୍ମ ଏକା ପ୍ରାଣୀ ମାନେ ମହତ ପଣିଆ, ଆଉ ସବୁ କଥା ଦାତା ବଢ଼େଇ ଦିନିଆ। ଚକୁଳିଆ ପଣ୍ଡାଙ୍କ ଗୀତ ବୋଲି ଭାବୁଛନ୍ତି କି ଆଜ୍ଞା? କେତେ ଶିକ୍ଷା ତା ଭିତରୁ ମିଳେ। ଅହେ ଏ ଘର ମାଉସୀ ଦେଲା, ଏ ଘର ତ ନାହିଁ, ଏ ଘର ମାଉସୀ ନଦେଲେ ଭାଇ ପାଣିରେ ପଡ଼ିବ ଯାଇ। ଭାରି ଭଲ ଲାଗେ ଆଜ୍ଞା। ତେଣୁ ଯିଏ ଦବ ସିଏ ପାଇବ ନା, ଯିଏ ନଦବ ସିଏ କୁଆଡ଼ୁ ପାଇବ? ହାଁ, କୋଉଠୁ ମିଳିବ ଆଜ୍ଞା? ଯେତେ ଧନ ସମ୍ପତ୍ତି ଆପଣଙ୍କର ଥାଉ, ଯଦି ସକାଳୁ ଉଠିକି ଲୋକ ଆପଣଙ୍କ ମୁହଁ ଚାହିଁବାକୁ ଭଲ ପାଉନାହାନ୍ତି, ତାହେଲେ ସେ ଧନରେ କ'ଣ ମୂଲ୍ୟ ନା ସେ ସମ୍ପତ୍ତିରେ କ'ଣ ମୂଲ୍ୟ? କାଳିଦାସ ଦିନେ କହିନଥିଲେ, କହିଲେ କ'ଣ ହବ ଧନ, କ'ଣ ହବ ସମ୍ପତ୍ତି, ଆରେ ହେ ଯଦି ବିଦ୍ୟା ଭଳିଆ ବଡ଼ ଧନ ପାଖରେ ଥବ ତାହେଲେ ଏ ଧନରୁ କ'ଣ ମିଳିବ ଆଜ୍ଞା? ହଁ, ଯେତେ ଧନ ଥାଉ ନା କାହିଁକି ଦାନ କିଛି କରନ୍ତୁ। ଦାନ ମେ ଧନ, ଦାନ ସେ ଧନ ମେ କମି ନାହିଁ ଆତି। ଦାନ ଦେଲେ ଧନ କେବେ ବି କମିଯାଏ ନା। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଅଧିକ କୃପଣ ହେଲେ ଆଜ୍ଞା ଭାରି ଅଡ଼ୁଆ ହୁଏ ଅଧିକ, ଆଉ ଯୋଉଟା ଅତି ହବ ସେଇଟା ଖରାପ ନା ନାଇଁ କି? ଅତି ଦାନେ ବଳିବଦ୍ଧ, ଅତିମାନେ ଚକୌରବା, ହଁ, ଅତି ଦର୍ପେ ହତଲଙ୍କା, ଅତି ସର୍ବତ୍ର ଗହିର୍ତମ। ସବୁବେଳେ ଅତିଟା ହିଁ କ୍ଷତିକାରକ। ହଁ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ, ଭଲ କଥାଟିଏ। ଗୋଟିଏ ଲୋକ ଥିଲା, ଏ ଲୋକଟିର ଧନ ସମ୍ପତ୍ତି ଅଭାବ ନାହିଁ, ଭଲ ଧନ ସମ୍ପତ୍ତି ଦୁଇଟା ତା ଘରେ ଅଛି, 5 ମହଲା କୋଠା କରିଛି, 2 4ଟା ଗାଡ଼ି ଅଛି। କିନ୍ତୁ ଏ ଲୋକଟି ଭାରି କୃପଣ, ଭାରି କୃପଣ। ଏକ ଟଙ୍କା ଏକ ନୂଆ କାହାକୁ ଦବନି। ହଁ, ଏତେ କୃପଣ ଆଜ୍ଞା, ଏମିତି କୃପଣ ଯେ ପୁଣି ଜାଣିଛନ୍ତି ଏ ଲୋକ କ'ଣ କରେ?
ପ୍ରତ୍ୟେକ ଦିନ ସକାଳୁ ତ ଠାକୁରଙ୍କୁ ଧୂପ ଦବ ନା, ତା ସ୍ତ୍ରୀକୁ କହିବ ଧୂପ କାଟି ଦେ। ତା ସ୍ତ୍ରୀ ଯେତେବେଳେ ଧୂପ କାଟିଦବ, ସେ ଗୋଟେ ଧୂପ କାଟିକି ତିନି ଖଣ୍ଡ କରିକି ଭାଙ୍ଗିବ ଡେଲି। ସେଇଥିରୁ ତା ସ୍ତ୍ରୀ କହିବ, ଗୋଟାଟା ଦଉନ। କହିଲା, ତୋ ମୁଣ୍ଡ କାମ କରୁନାହିଁ କି? ଠାକୁର ତ ଟିକେ ଧୂପ ଧୂଆଁ ପାଇବା କଥା, ଆଉ ଗୋଟାଟା ଦେଲେ କ'ଣ? ଗୋଟାଟା ଦେଲେ ଯେତିକି ଧୂଆଁ ଉଠିବ, ଏଇ ଯେଉଁ ଖଣ୍ଡୁଟା ମୁଁ ଦେଉଛି ସେତିକି ଧୂଆଁ ଉଠିବ ନେଇ କି? ଆଁ, ଠାକୁର ତ ଧୂପ ଧୂଆଁ ଟିକେ, ମୋ ପୂଜା ସରିଲା ବେଳକୁ ଧୂପଟା ଯେମିତି ସରିଥିବ, ଆଉ ଗୋଟାଟା ଦେଲା ବେଳକୁ ପୂଜା ସରିଲା ପରେ ତ ଧୂପଟା ଜଳୁଥିବ, ଲାଭ କ'ଣ ହେଲା? ସ୍ତ୍ରୀ କହିବ, ହାଇରେ ବିଧାତା, ତମକୁ କିଏ ବୁଝେଇବ? ଗୋଟେ ଧୂପକୁ ତିନି ଖଣ୍ଡ କରିକି ଖଣ୍ଡେ ଖଣ୍ଡେ ଠାକୁରଙ୍କ ପାଖରେ ଦବ ଏମିତି। ଆଁ, ଏତେ କୃପଣ। ଏ କୃପଣ ଘରେ ଦିନେ ଜଣେ ସାଧୁ ମହାତ୍ମା ଆସିକି ଅତିଥି ହେଲେ। ଏ କୃପଣ ଘରେ ଯଦି ସାଧୁ ଜଣେ ଅତିଥି ହେଲେ, ଅନେଇଲା, କହିଲା, ହେ, ମୁଁ ସାଧୁମାନେ କୁଆଡ଼େ ଆହୁରି ଧନ ସମ୍ପତ୍ତି ଦେଇପାରନ୍ତି, ଇଏ ଶୁଣିଛି, ତାଙ୍କ ଆଶୀର୍ବାଦଟା କାଳେ ବହୁତ କାମ କରେ, ଦେଖିବା। ଇଏ ଦିନେ ତା ଘରକୁ ସାଧୁ ସନ୍ଥ ଡାକି ନଥିଲା, ସେଇଦିନ ପହିଲୁ କରିକି ସାଧୁ ସନ୍ଥ ଜଣେ ସାଧୁଙ୍କୁ ଯେତେବେଳେ ଦେଖିଲା, ପହିଲୁ ଡାକିକି ଆଣିଲା ତା ଘରକୁ। ମହାତ୍ମା ଆସନ୍ତୁ, ମୋ ଘରକୁ ଆସନ୍ତୁ। ଆଇଲେ ସାଧୁ, ପାଦ ଧୋଇଦେଲା, ଆଉ କେତେ ପ୍ରକାର ଭଲ ଭାବରେ ସତ୍କାର କଲା। ତା ସ୍ତ୍ରୀକୁ ଡାକିଲା, ଏ ସାଧୁ ମହାତ୍ମା ଆସିଛନ୍ତି, ଆ ଡେରି କରନି, ପୂଜା ଅର୍ଘ୍ୟ କର, ତାଙ୍କ ପାଦ ଧୋଇଦେ। ହଁ ସବୁ ଆଜ୍ଞା କ'ଣ ଖାଇବେ ଆପଣ? ମୂଳ ଲକ୍ଷ୍ୟଟି କେଉଁଠି? ସାଧୁ ଆଶୀର୍ବାଦ କଲେ ମୋର ଆହୁରି ଧନ ହବ। ହେଁ, ଆପଣ କ'ଣ ଖାଇବେ ଆଜ୍ଞା? ସାଧୁ କହିଲେ, ମୁଁ କ'ଣ ଖାଇବି ବାବା, ମୁଁ ତ କିଛି ଖାଏନି, ସେ ଫଳମୂଳ ଦୁଇଟା କ'ଣ ଖାଏ ଆଜ୍ଞା। ଏ ଫଳମୂଳ, ସ୍ତ୍ରୀ କହିଲା, ଯାଉନ କିଣିକି ଆଣିବ। କହିଲେ, ତ ମୁଣ୍ଡ ଖରାପ, କିଣିକି ଆଣିବୁ? ବାଡ଼ିରେ ଅମୃତଭଣ୍ଡା ହେଇଛି ତୋଳି ଦେ। ହେଁ, ବାଡ଼ିରେ କମଳା ହେଇଛି। କହିଲା, କମଳା ଗୁଡ଼ା ପା ଖଟା ଗୁଡ଼ାକ। କହିଲା, ତୁ କ'ଣ ପାଇବୁ? ସେମାନେ ସବୁ ସାଧୁ ସନ୍ତମାନେ ଖଟା ଫଟା ଖାଆନ୍ତି, ଆଣ ଯା। ସେଠୁ ବାଡ଼ିରୁ ଯାଇ କମଳା ତୋଳି ଆଣିଲା, ବାଡ଼ିରୁ ଅମୃତଭଣ୍ଡା। କହିଲା, ଅମୃତଭଣ୍ଡା ପାଚି ନେଇ, ଦର ପାଚିଲା। କହିଲା, ସିଏ ସବୁ ଚଳେଇ ଦେବେ, ତୁ କ'ଣ ଜାଣିଛୁ, ତୁ ଆଣେ। ସେ ବାଡ଼ିରୁ ଅମୃତଭଣ୍ଡା ତୋଳି ଆଣିଲା, କମଳା ତୋଳି ଆଣିଲା। କହିଲା, ଏ ଖାଲି ଅମୃତଭଣ୍ଡା କମଳା ଦବ ନା ସେଉ ଅଙ୍ଗୁରୁ ଫଙ୍ଗୁରୁ? କହିଲା, ଆଉ ସେଉ ଅଙ୍ଗୁରୁ, ସେଉ ରେଟ୍ କେତେ ତୁ ଜାଣିନୁ? ସେଉ ଆଣିକି ଦେ। ଗୋଟେ ଥାଳିରେ ସବୁ ଅମୃତଭଣ୍ଡା। ଇଏ ସାଧୁ ଯେତେବେଳେ ଦେଖିଲେ, କହିଲା, ବାବା ଇଏ ଫଳ ମୁଁ ଖାଇବି? କହିଲା, ହଁ ଆଜ୍ଞା, ଆମ ବାଡ଼ି ଜିନିଷ, କିଣାକୁଣି ନାହିଁ ଆମର, ଆମର ବାଡ଼ି ଜିନିଷ, ଭଲ ଜିନିଷ, ବିନା ସାରରେ, ଖାଲି ଖତରେ, ଖାଆନ୍ତୁ ଆପଣ, ଆରାମରେ ଖାଆନ୍ତୁ। ସାଧୁ ଗୋଟିଏ ପାଟିକି ଦେଲେ, ସେ ଯେଉଁ କମଳା ଖୁସାଟି ପାଟିକି ଦେଲେ, ଏଟା ଦାନ୍ତ ମୁଣ୍ଡ ସବୁ ଟଙ୍କିଗଲା। ସାଧୁ କହିଲେ, ହଉ ରେ ବାବା, ତୁ ଦେଇଛୁ ଯେତେବେଳେ ଆଦରରେ କାହିଁ ନ ଖାଇବା, ଥାଉ ଥାଉ, ହଉ ବାବା ପାଣି ଟିକେ ଦିଅ ମୋତେ। ହଁ, ଗଲା ଗୋଟେ ଦିନ ଗଲା, ତା ପରଦିନ ସକାଳେ ସାଧୁ ପଳେଇବେ। ସାଧୁ ଯିବା ପୂର୍ବରୁ କହିଲେ, ବାବା ଦେଖ, ମୁଁ ଯାହା ଘରେ ପାଣି ଟିକେ ପିଏ ତାକୁ କିଛି ଦେଇକି ଯାଏ। ଏ ଲୋକଟି କହିଲା, ମୁଁ ବା ଜାଣିଛି ଆପଣ କ'ଣ ଗୋଟେ ଦେଇକି ଯିବେ, ମୁଁ କ'ଣ ଜାଣିନି କି? ମୁଁ ଜାଣିଛି ଆଜ୍ଞା, କ'ଣ ଦିଅନ୍ତୁ, କ'ଣ ଦେବେ? ସାଧୁ କହିଲେ, ମୁଁ ଭାରି ଖୁସି, କମ ସତ୍କାର ତୁମର କଲୁଣି ନା କାଲିଠୁ ମୁଁ ଆସିବା ପରଠୁ, ବାଡ଼ି କମଳା ବାଡ଼ି କଞ୍ଚା ଅମୃତଭଣ୍ଡାକୁ ଦେଇକି ତୁ ମୋତେ ଯେଉଁ ସତ୍କାର କଲୁଣି ବାବା, ତୋତେ ମୁଁ ଗୋଟେ ଜିନିଷ, ଭଲ ଜିନିଷ ଦେଉଛି। କହିଲା, ଆଜ୍ଞା କ'ଣ ଦେବେ? ଗୋଟେ ପରଶମଣି ଦେଲେ। କହିଲେ, ଶୁଣ, ଏଇ ପରଶମଣିଟା ଦେଲି, ଯେତେ ଲୁହାକୁ ଛୁଇଁବୁ, ଖାଲି ଲୁହା ଗୁଡ଼ାକ ଯେତେ ଆକୁ ଛୁଏଇଁ ଦେବୁ, ସବୁ ଲୁହା ଗୁଡ଼ା ସୁନା ହେଇଯିବ, ଯା। କହିଲା, ହଁ। କହିଲା, ଇଏ ବା ପରଶମଣି। କହିଲା, ମୁଁ ଆଜ୍ଞା ଟିକେ ଟେଷ୍ଟ କରିବି। କହିଲା, କରୁନୁ। ଚାବିକାଠିଟା ପଡ଼ିଥିଲା ସେଠି, ସେ ଚାବିକାଠିଟାକୁ ଛୁଏଇଁ ଦେଲା, ଇରେ ସୁନା ହେଇଗଲା ତ। କହିଲା, ହଁ, ଯେତେ ଲୁହା ଛୁଇଁବୁ ସବୁ ସୁନା ହେବ। ଆଉ ଶୁଣୁ, ମୁଁ ଗୋଟେ ମାସ ପାଇଁ ତୋତେ ଏଇଟା ଦେଲି, ମାସ ଯୋଉଦିନ ପୁରିବ ସେଇଦିନ ଆସିକି ମୋ ପରଶମଣି ମୁଁ ନେଇଯିବି, ହେଲା, ତୁ ତା ଭିତରେ ଯେତେ ସୁନା କରୁଛୁ କରିଯା। ସାଧୁ ଚାଲିଗଲେ। ଇଏ କ'ଣ କରିବ, କାହାକୁ ଛୁଇଁବ, କ'ଣ କରିବ, ଆଉ ମୁଣ୍ଡ ଆଉ କାମ କଲା ନାହିଁ। ଡାକିଲା ତା ଚାକରକୁ, ଇଆଡ଼େ ଆଇଲୁ। କହିଲା, କ'ଣ? କହିଲା, ଗଲୁ ବୁଝି ଆସିବୁ ଲୁହା ରେଟ୍ କେତେ ଅଛି ବଜାରରେ। କହିଲା, କି ଲୁହା ରେଟ୍ କ'ଣ? କହିଲା, କହିଲି ବା, ଯା ବୁଝି ଆସିବୁ। ଇଏ ଗଲା, କହିଲା, ଆଜ୍ଞା ଲୁହା ରେଟ୍ 3500 ଟଙ୍କା ଅଛି, ଆଉ ସେ ଦୋକାନୀ କହୁଥିଲା ଲୁହା ରେଟ୍ କମିବାର ଅଛି। କହିଲା, ଯାଉ 8 ଦିନ, ବ୍ୟସ୍ତ କାହିଁ ହେଉଛୁ, 8 ଦିନ ପଳଉ, କୁଆଡ଼େ ପଳଉଛି କି, ମାସେ ତ ଅଛି ଟାଇମ୍। 8 ଦିନ ପରେ ଫେର ପଠେଇଲା, ଗଲୁ ବୁଝିବୁ ଲୁହା ରେଟ୍ କେତେ ଅଛି। କହିଲା, ଆଜ୍ଞା 3200, 300 ଖସି ଆସିଛି। କହିଲା, 300 ଖସି ଆସିଛି, ଆହୁରି ଖସିବ, ଆଉ 8 ଦିନ ଯାଉ, ବ୍ୟସ୍ତ କାହିଁ ହେଉଛୁ। ପୁଣି ଗଲା 8 ଦିନ, କହିଲା, ଗଲୁ ଟିକେ ଲୁହା ରେଟ୍ଟା ପଚାରି ଆସିବୁ। କହିଲା, ଆଜ୍ଞା 3000 ହେଇଗଲାଣି, କହୁଛନ୍ତି କ'ଣ ଆହୁରି କମିଯିବ। କହିଲା, ରହ ତାହେଲେ, ଠିକ୍ ଶେଷ ଦିନ ତ ଥିବ, ତିନି ଚାରି ଚାରି ଟ୍ରିପ୍ ଲୁହା ନେଇ ଆସିବା, ଆଉ ଆଣିକି ଛୁଆଇଁ ଦେବା, ଆଉ ହେଁ ଇଆଡ଼ୁ ପଇସା ଦୁଇଟା ବଞ୍ଚିବ ନା। ଠିକ୍ ମାସଟାଙ୍କ ପୁରିଗଲା, କେବଳ ଚାବିକାଠି ଟିକେ ଯାହା ସୁନା କରିଛି। ଲୁହା ରେଟ୍ କମିବ କମିବ ହେଇକି ଆଉ କିଣିଲାନି କି କୋଉଟା ଛୁଇଁଲାନି। ମାସ ଯେତେବେଳେ ପୁରିଲା, ସାଧୁ ଆସି ପହଞ୍ଚିଲା, ବାବା ମୋ ଜିନିଷଟା ଦେ। କହିଲା, ହେ ଭଗବାନ, ମୁଁ କୋଉଠି ଛୁଇଁନି। କହିଲା, ସେଥିପାଇଁ ମୁଁ ଦାୟୀ ନୁହେଁ ରେ ବାପା, ମୋ ପରଶମଣି ମୋତେ ଦେ।
ଚୁପ୍ କି ପରଶମଣିଟି ଧରିଲେ ଯେତେବେଳେ, ଇଏ ଚିନ୍ତା କଲା, ମନେ ମନେ କଲା, ମୁଁ କେଟେ ଭୁଲ କଲି ରେ। ଏରେ ସେ ଲୁହା ରେଟ୍ ସେ 3500 ଛାଡ଼ିକି 35,000 ଥିଲେ ବି ମୁଁ ଯଦି ନେଇ ଆସିଥାନ୍ତି, ଖଣ୍ଡେ ସୁନା ବିକି ଦେଇଥିନେ ସବୁ ହେଇଯାଇଥାନ୍ତା। ମୁଁ କେଟେ ବେକୁ କାମ କଲି, କାହିଁକି ଏମିତି ହୁଏ ଆଜ୍ଞା? ସାଧୁ ତାଙ୍କ ପରଶମଣି ନେଇକି ପଳେଇଲେ, କେବଳ ଚାବି କାଠି ସୁନା ହେଇଛି। ମାସେ କାଳ ରଖିଲା, କିଛି କରିପାରିଲାନି। କାହିଁକି? କାରଣ କ'ଣ? ଅତି କୃପଣ ହେଲେ ମଣିଷର ଅବସ୍ଥାଟା ଏଇଆ ହୁଏ। ଖାଇବାକୁ ଥବ ଖାଇପାରିବୁନି। ସାଧୁ ପରଶମଣିଟା ନେଲା ବେଳେ ମନେ ମନେ ଭାବିଲେ, ଚଣ୍ଡାଳ, ମାସେ କାଳ ଦେଲି ପରଶମଣି, ଚାବିକାଠିଟା ଖାଲି ସୁନା କଲୁ, ଆଉ କିଛି କରିପାରିଲୁ ନାହିଁ। କାହିଁ ତୁ ତୋ ଦ୍ୱାରା ତ କିଛି ହବ ନାହିଁ ନା। ଯଦି କିଛି ହଉଥାନ୍ତା ତୁ ସାଧୁଙ୍କୁ କଞ୍ଚା ଅମୃତଭଣ୍ଡା ଖଟା କମଳାକୁ ଦେଇଥାନ୍ତୁ ନା ଖାଇବାକୁ। ହଉ ରେ ବାବା, ଭଲରେ ଥା, ମୁଁ ଯାଉଛି। ଯେତେ ଧନ ଥିଲେ ଲାଭ କ'ଣ ହବ? ଦାନ ପୁଣ୍ୟ କରନ୍ତୁ ଆଜ୍ଞା, ଭଗବାନ ଦୟା କରିବେ, ଭଗବାନ ଇଚ୍ଛାମୟ ଆପଣଙ୍କ ଉପରେ ଖୁସି ହେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ଯେଉଁ ପରିବାର ଭିତରେ ଅଶାନ୍ତି ବଢ଼ୁଥାଏ, ମନେ ରଖନ୍ତୁ, ତମ୍ବାରେ ସୂର୍ଯ୍ୟଙ୍କର ମୂର୍ତ୍ତି ଏବଂ ଗଣେଶଙ୍କର ଶୁଣ୍ଢଟା ବାମ ହାତ ପଟକୁ ଯାଇଥିବ, ତାଙ୍କ ବାମ ହାତ ପଟକୁ, ଏଇଭଳି ମୂର୍ତ୍ତି ଯଦି ଘରେ ରଖନ୍ତି, ଅଶାନ୍ତି ନଷ୍ଟ ହେଇ ଘରେ ଶାନ୍ତି ଆସିଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।